If you want to get videos from our channel, please click on subscribe icon and then bell icon. Thank you.
Hello students, welcome କରୁଛି ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍କଲାରମେଟ୍ ଓଡ଼ିଆ। ଆଜି ଡିସ୍କସନ୍ କରିବା, ଯେମିତି ଆମେ ଅଲରେଡ଼ି ଡିସ୍କସନ୍ କରୁଥିଲେ ବା ଅଲରେଡ଼ି ଆମେ ପ୍ରତିଦିନ ଲାଷ୍ଟ ନାଇଟ୍ ମୁଁ ଛାଡ଼ିଥିଲି ଯେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ କିଛି ପାଞ୍ଚଟି କ୍ୱେଶ୍ଚନ୍କୁ ଆମେ 20ଟି କ୍ୱେଶ୍ଚନ୍ରେ କନଭର୍ଟ କରିକି ଆମେ ଡିସ୍କସନ୍ କରୁଛନ୍ତି। ସେଇଭଳି ଆମେ ଜେନେରାଲ ନଲେଜ ଆମେ ପ୍ରତିଦିନ ସକାଳ 9ଟାରେ ଆପଣଙ୍କୁ ଅପଡ଼େଟ୍ କରିବୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଆଉ ଯଦି କିଛିର ୱାଣ୍ଟିଂ ଅଛି, କିଛି ଯଦି ଅଲଗା ପ୍ରକାରର କିଛି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. ଆମେ ଚାଲନ୍ତୁ ଆରମ୍ଭ କରିବା GK general knowledge part 1 scholar mate ଓଡ଼ିଆରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ସେରିକଲଚର is, sericulture କ'ଣ ଅଟେ? ପ୍ରଥମ ଅପସନ୍ ଆମେ ଦେଖିବା, ପ୍ରଥମ ଅପସନ୍ ୱାଇଜ୍ ଆମେ ଯିବା, ଯେଉଁଟାକି ଆମକୁ ବେଶୀ ନଲେଜ ଏକ୍ୱାର କରତେ ବେଷ୍ଟ ହେବ। ପ୍ରଥମ ଅପସନ୍ ଅଛି science of the various kinds of serum. Okay, serum କହିବାକୁ ଗଲେ ଗୋଟେ ଲସିକା ଆମେ ବୁଝୁଛନ୍ତି, ରକ୍ତର ଗୋଟେ ହେଉଛି ଏକ ସ୍ୱଚ୍ଛ ଜଳୀୟ ଅଂଶ, ୱାଟର ବଡି ଗୋଟେ। Okay, water part. Water part ହେଲେ ଏଟା ଆମର ସେରିକଲଚର ସହିତ ଏଟା ନୁହେଁ। ଓକେ, ଏଟା ହେଉଛି କ'ଣ? Science of the various kinds of serum, ଏଟା ଆକ୍ୱେଣ୍ଟେଡ୍ ନୁହେଁ ଆମର ସେରିକଲଚର ସହିତ। ତାପରେ ନମ୍ବର ବି କୁ ଯଦି ଯିବା, artificial rearing of fish. Artificial rearing fish ହେଉଛି, ସେଟା ଆମର ହେଉଛି ପିସିକଲଚର। ଓକେ, ମୁଁ କଲର୍ଟା ଟିକେ ଚେଞ୍ଜ କରିଦିଏ। ସେଟାକୁ ଆମେ କ'ଣ କହିଥାନ୍ତି? Pisciculture, PISCICULTURE, okay, ଏଇଟା କ'ଣ କୁହନ୍ତି? ପିସିକଲଚର ବୋଲି କହିଥାନ୍ତି। ତାପରେ ଦେଇଛି ଆର୍ଟ ଅଫ୍ ସିଲ୍କୱର୍ମ ବ୍ରିଡିଂ। ଏଇଟା ହିଁ ରହିଯିବ କ'ଣ? ଏହାର ଆନ୍ସର୍ ରହିଯିବ art of silk breeding, ସେରିକଲଚରକୁ ଏଇଟା କହିଥାନ୍ତି। ଓକେ, ତାପରେ ଦେଇଛି study of various cultures of a community. Various cultures କମ୍ୟୁନିଟିକୁ ଯଦି ଷ୍ଟଡି କରାଯାଏ, ତାକୁ ଆମେ କହିବା କ'ଣ ନା ହ୍ୟୁମାନ୍ କମ୍ୟୁନିଟି ଯେତେବେଳେ ଷ୍ଟଡି କରାଯାଏ, ତାକୁ କୁହନ୍ତି ଆନ୍ଥ୍ରୋପୋଲୋଜି। ଏଇଟା କ'ଣ କୁହନ୍ତି ରେ ନା ଆନ୍ଥ୍ରୋପୋଲୋଜି। ଓକେ, ଯେତେବେଳେ ଭେରିୟସ୍ ହ୍ୟୁମାନ୍ କମ୍ୟୁନିଟି ଯେତେବେଳେ ଷ୍ଟଡି କରାଯାଏ, ଆନ୍ଥ୍ରୋପୋଲୋଜି। ଓକେ, ଆଉ ଯଦି ଆମେ କହିବା community father of culture, culture ଯେଉଁ ଆମେ କହୁଛନ୍ତି, କଲଚର ଯଦି ଆମେ ଫାଦର କଥା ଆମେ କହିବାକୁ ଯିବା, ସିଏ ହେଉଛନ୍ତି କିଏ ନା ଫ୍ରାଞ୍ଜ ବୋସ୍। ହେଲା, ଏମିତି କ୍ୱେଶ୍ଚନ୍ ବି ଆସିଛି, Franz Boas, BOAS. Okay, Franz Boas, clear. ଚାଲନ୍ତୁ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ଅଛି, which of the following dams is not on Narmada river? ତାହେଲେ ଏଠି କିଛି ଡ୍ୟାମ୍ର ଅପସନ୍ ଅଛି, ତାଙ୍କ ଭିତରୁ କେଉଁଟା ନର୍ମଦା ରିଭର ସହିତ ରିଲେଟେଡ୍ ନୁହେଁ? ଫାର୍ଷ୍ଟ ଅଛି ଇନ୍ଦିରା ସାଗର ପ୍ରୋଜେକ୍ଟ। ଇନ୍ଦିରା ସାଗର ପ୍ରୋଜେକ୍ଟ ଯଦି ଆମେ କହିବା, ଇନ୍ଦିରା ସାଗର ପ୍ରୋଜେକ୍ଟ ଅଛି ନର୍ମଦା ରିଭର ହେଇଛି, ସେଟା ହେଇଛି ନର୍ମଦା ନଗର। ଓକେ, ନର୍ମଦା ନଗର ବିଲଙ୍ଗସ୍ ଟୁ ମଧ୍ୟପ୍ରଦେଶ। ହେଲା, ମଧ୍ୟପ୍ରଦେଶ ଷ୍ଟେଟ୍ରେ ହେଇଛି। ଓକେ, ନର୍ମଦା ନଗର, ମଧ୍ୟପ୍ରଦେଶ। ନମ୍ବର ବି ରହିଛି ମହେଶ୍ୱର ହାଇଡ୍ରେଲ ପାୱାର ପ୍ରୋଜେକ୍ଟ। ମହେଶ୍ୱର ହାଇଡ୍ରେଲ ପାୱାର ପ୍ରୋଜେକ୍ଟ ସେମ୍ ମଧ୍ୟପ୍ରଦେଶ ଏବଂ କେଉଁଠି ନା ସେଇ ନର୍ମଦା ରିଭର ଉପରେ। ଆଉ ଗୋଟେ ଅଛି ଜୁବାଟ ପ୍ରୋଜେକ୍ଟ। ଓକେ, ଜୁବାଟ ପ୍ରୋଜେକ୍ଟ ହେଉଛି ଏଇଟା ରାଇଟ୍ ଆନ୍ସର୍। ସରି, ଜୁବାଟ ପ୍ରୋଜେକ୍ଟ ବି ନର୍ମଦା ରିଭର ଉପରେ, ସେଟା ବି ସେଇ ମଧ୍ୟପ୍ରଦେଶରେ। ଓକେ, ଯେଉଁ ଲାଷ୍ଟକୁ ଅଛି ଡି ଅଛି କୋଏନା ପାୱାର ପ୍ରୋଜେକ୍ଟ, ଏଇଟା ହେଇଛି କୋଏନା ରିଭର ଉପରେ। ଓକେ, ଏଇଟା କେଉଁଠି ହେଇଛି? କୋଏନା ରିଭର ଉପରେ, କୋଏନା ରିଭର। ଓକେ, କୋଏନା ରିଭର ଉପରେ। ଏଇଟା ହେଉଛି ସବୁଠୁ largest hydro power project, hydro electric power project। ହେଲା, ଏଇଟା ହେଉଛି largest hydro electric power project, ଯେଉଁଟାକି ଏଇଟା ରହିଛି କୋଏନା ରିଭର। ଏଇଟା କେଉଁଠି ରହିଛି ନା ମହାରାଷ୍ଟ୍ରରେ ରହିଛି। ଏଇଟା ଆମର ମଧ୍ୟପ୍ରଦେଶ ନାହିଁ, ଏଇଟା ରହିଛି ମହାରାଷ୍ଟ୍ରରେ, କୋଏନା ରିଭର ଏବଂ କୋଏନା ପାୱାର ପ୍ରୋଜେକ୍ଟ, ଯେଉଁଟାକି largest hydro electric power project. Okay, ଆଉ ଯେଉଁ ଜୋବାଟ ପ୍ରୋଜେକ୍ଟ ରହିଛି ଆମର, ଯେଉଁଟା ଆନ୍ସର, କ୍ୱେଶ୍ଚନ୍ ଆନ୍ସର, ସେଇଟାକୁ ଆମେ କହିଥାନ୍ତି କ'ଣ ନା ଶହୀଦ ଚନ୍ଦ୍ରଶେଖର ଆଜାଦ ସାଗର ପ୍ରୋଜେକ୍ଟ, ମଧ୍ୟପ୍ରଦେଶ। ଏଇଟା ହେଉଛି ଶହୀଦ ଚନ୍ଦ୍ରଶେଖର ଆଜାଦ ସାଗର ପ୍ରୋଜେକ୍ଟ, ମଧ୍ୟପ୍ରଦେଶ। ଓକେ, ତାପରେ ଯିବା ନମ୍ବର 3କୁ। Photosphere is describe as the, photosphere ଆମେ କାହାକୁ କହିଥାନ୍ତି, କେଉଁ ଭଳିଆ ବର୍ଣ୍ଣନା କରାଯାଇଛି? ଫଟୋସ୍ଫିୟର ଦେଇଛି lower layer of atmosphere. Atmosphere ଆମେ ଜାଣିଛନ୍ତି ଚାରିଟା ସ୍ଫିୟର ଅଛି, ଯେମିତିକି troposphere, stratosphere, okay, troposphere, stratosphere, mesosphere, thermosphere, exosphere. Okay, ତାହେଲେ ଯେତେବେଳେ ଲୋୟର ପାର୍ଟ ଯଦି ଆମେ କହିବା, ଲୋୟର ପାର୍ଟ କିଏ ରହୁଛି ନା ଟ୍ରପୋସ୍ଫିୟର ରହୁଛି। ତେଣୁ ଏଟା ଫଟୋସ୍ଫିୟର ଦେଇଛି, ଏଟା ହେବ ନାହିଁ, ଆନ୍ସର ଏଟା ହେବ ନାହିଁ। ତାପରେ ଯଦି ଦେଖିବା visible surface of the sun from which radiation emanates. Okay, ଏଇଟା ହିଁ ୟାର ଆନ୍ସର ହେଇଯିବ। ସେ ଦେଇଛି ଭିଜିବୁଲ୍ ସର୍ଫେସ୍, ଯେଉଁ ପୃଷ୍ଠକୁ ଆମେ ଦେଖିଥାନ୍ତି ସୂର୍ଯ୍ୟଙ୍କର, ଯେଉଁଟାକି କ'ଣ କରିଥାଏ ନା ରେଡ଼ିଏସନ୍ ମାନେ ବିକିରଣକୁ କ'ଣ କରିଥାଏ ନା ତ୍ୟାଗ କରିଥାଏ ବା ଏମାନେଟ୍ସ ମାନେ ମିନ୍ସ କ'ଣ ନା ଉଦ୍ଭବ କରିଥାଏ। ଓକେ, ଏଇଟା ହିଁ ହେଇଯିବ ତାର ରାଇଟ୍ ଆନ୍ସର ନମ୍ବର 3। ତାପରେ ଯିବା ନମ୍ବର 4କୁ। Location of sugar industry in India is shifting from north to south. ଅର୍ଥାତ୍ ଯେଉଁ ଭାରତର ନର୍ଥରୁ, ଉତ୍ତରରୁ ଦକ୍ଷିଣକୁ ସିଫ୍ଟ ହେଉଛି କେଉଁଟାକ ନା ସୁଗାର ଇଣ୍ଡଷ୍ଟ୍ରି, ଚିନି କଳ ଆମେ ଯେଉଁଟା କହିବା। ଓକେ।
ତାହେଲେ ଏଇଟା ସିଫ୍ଟିଂ ହେବାର କାରଣ କ'ଣ, because କ'ଣ? ଓକେ, ଦେଇଛି ଚିପ୍ ଲେବର। ଚିପ୍ ଲେବର ଯେ ମେନ୍ କଜ୍ ପାଇଁ ଜଣେ ସିଫ୍ଟ ହେବ ସୁଗାର କେନ୍, ସେଟା ସେମିତି କିଛି ଅପସନ୍ ହିଁ ନୁହେଁ। ଓକେ, ନମ୍ବର ବି କୁ ଯିବା, expanding regional market. Regional market ବେଶୀ ରହିଛି ସାଉଥରେ, ସେଟା ଆମେ କହିବା ଭୁଲ। ରିଜନାଲ ମାର୍କେଟ ଯଦି ଆମେ କହିବା, ନର୍ଥରେ ଅଛି। ଓକେ, କାହିଁକି ନା ଯେଉଁ ଆମେ ଯଦି ଷ୍ଟ୍ରକ୍ଚର ଅଫ୍ ଇଣ୍ଡିଆକୁ ଦେଖିବା, ଏପଟେ ରହିଛି ପଶ୍ଚିମଘାଟ ପର୍ବତମାଳା, ଏପଟେ ରହିଛି, ସରି, ଏପଟେ ରହିଲା ପୂର୍ବଘାଟ ପର୍ବତମାଳା, ଏପଟେ ରହିଲା ପଶ୍ଚିମଘାଟ ପର୍ବତମାଳା, ମଝିରେ ରହିଲା କ'ଣ ନା ଯେଉଁ ମାଳଭୂମି ଅଞ୍ଚଳ ପୁରା ରହିଛି, ହେଲା କି? କେନ୍ଦ୍ରୀୟ ମାଳଭୂମି ଅଞ୍ଚଳ ଏଟା ରହିଛି। ତାହେଲେ ଏଠି ରିଜନାଲ ମାର୍କେଟ କ୍ରିଏଟ୍ ହେବା ଅପେକ୍ଷା ଉତ୍ତରର ଯେଉଁ ରହିଛି, ଆମେ ଯଦି ଉତ୍ତର କଥା କହିବା, ଉତ୍ତରର ଗଙ୍ଗା ବହିଛି, ଏ ଅଞ୍ଚଳଟା କ'ଣ ହେଇଥାଏ ନା ସାଧାରଣତଃ ସମତଳ ଅଞ୍ଚଳ ହେଇଥାଏ। ତାହେଲେ ବେଶୀ ରିଜନାଲ ମାର୍କେଟ ନର୍ଥରେ ଦେଖାଯାଏ, ସାଉଥରେ ଦେଖାଯିବାର ସମ୍ଭାବନା ବହୁତ କମ୍। ଓକେ, ତାପରେ ଯଦି ଆମେ ଦେଖିବା cheap and abundant supply of power, ଯେ ଶସ୍ତାରେ ଏବଂ ପ୍ରଚୁର ପରିମାଣରେ ଯେଉଁ ପାୱାର ସପ୍ଲାଏ ହେଉଛି ସାଉଥରେ, ସେଥିପାଇଁ ଏଟା ସିଫ୍ଟିଂ ହେଉଛି, ସେଟା ବି ଭୁଲ ହେଇଯିବ, ଏଟା ଠିକ୍ ନୁହେଁ। ଅପସନ୍ ନମ୍ବର ଡି ହିଁ ଠିକ୍ ହେବ, କାହିଁକି ନା high yield and high sugar content in sugar cane, ଅର୍ଥାତ ଯେତେବେଳେ ଯେଉଁମାନେ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି ଏବଂ ସେ ଯେଉଁ ଆଖୁ ଉତ୍ପାଦନ ହେଉଛି, ସେଥିରେ ସୁଗାର କଣ୍ଟେଣ୍ଟର ପରିମାଣ ବହୁତ ରହୁଛି। ତେଣୁ ଏଇଟା ଅପସନ୍ ହେଇଯିବ ଡି। ସେଥିପାଇଁ କ'ଣ ହେଇଛି ନା ସିଫ୍ଟ ହେବାରେ ଲାଗିଛି ନର୍ଥ ଟୁ ସାଉଥ। କ୍ଲିୟର? ତାପରେ ଯିବା ଆମେ ନମ୍ବର 5 ତଥା ଆଜିର ଶେଷ ପ୍ରଶ୍ନକୁ। The area covered by forest in India is about, ଯେଉଁ ଏରିଆ ରହିଛି ଭାରତର ଯେଉଁ ଫରେଷ୍ଟ ରହିଛି, ଏରିଆ ଫରେଷ୍ଟ ରହିଛି ବା ଜଙ୍ଗଲ ଅଞ୍ଚଳ ରହିଛି, ସେଟା କେତେ? ବର୍ତ୍ତମାନ ଯଦି ଆମେ 2019କୁ ରିପୋର୍ଟକୁ ଯିବା, 2019 ରିପୋର୍ଟ ଅନୁଯାୟୀ ଇଣ୍ଡିଆର ପରସେଣ୍ଟେଜ ହେଉଛି 21.67% forest covered. Okay, କିନ୍ତୁ 21.65 ଏଠି ପରସେଣ୍ଟ ନାହିଁ। ଯଦି ଆମେ ନିୟର ବାଇକୁ ଯିବା, ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, 23%। ଯଦି ଆମେ ଫରେଷ୍ଟ ରିଜିଅନ୍ କଥାକୁ ଯିବା, ଦ ଲାର୍ଜେଷ୍ଟ ଫରେଷ୍ଟ କେଉଁ ଷ୍ଟେଟ୍ରେ ଅଛି ରେ ନା ଲାର୍ଜେଷ୍ଟ ଅଛି ଏମ୍ପି। ପ୍ରଥମେ ଥିଲା ହିମାଚଳ ପ୍ରଦେଶ, ବର୍ତ୍ତମାନ ତାକୁ ଏମ୍ପିକୁ ସିଫ୍ଟ ହେଇଛି। ଓକେ, ଯଦି ଆମେ ଲୋଏଷ୍ଟ କଥାକୁ ଯିବା, ହରିୟାଣା, ହରିୟାଣା ହେଇଯିବ ଲୋଏଷ୍ଟ ଫରେଷ୍ଟ ଏରିଆ। ଓକେ, ତାପରେ ଦେଖିବା ଆମର କେଉଁ କେଉଁ ଦେଶର କ'ଣ ଅଛି ନା ଟ୍ରି ନାହିଁ, no tree country, no tree country, no tree country ହେଉଛି କାତାର, QATAR। ସେଠି ମାନେ ଲେସ୍, ଯେମିତିକି ଆମେ କହିଥାନ୍ତି ରାଜସ୍ଥାନ ଅଞ୍ଚଳରେ ବର୍ଷା ହୁଏ ନାହିଁ, ସେଇଭଳିଆ କାତାର ଗୋଟେ ଏମିତି ଜାଗା, ଏମିତି ଦେଶ, ସେଠି ଗଛର ପରିମାଣ ବହୁତ ଲେସ୍। ଓକେ, ବହୁତ କମ୍, ଅନ୍ୟ ଷ୍ଟେଟ୍ ଅପେକ୍ଷା କମ୍। Thank you students, thank you friends. ମୁଁ welcome କରିବି ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବଂ ରିକ୍ୱେଷ୍ଟ କରିବି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହା ବି ରହିଛି ଆପଣଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ସାଙ୍ଗରେ ସେୟାର କରିବେ। Thank you, have nice day.